ନମାଜ ପଢିବା ପାଇଁ ବାଧ୍ୟ କରାଯାଉଥିଲା, ତାଙ୍କୁ ଗୋରୁ ମାଂସ ଖାଇବା ପାଇଁ କୁହାଯାଉଥିଲା, ହିନ୍ଦୁ ଦେବତା ଦେବତୀମାନଙ୍କୁ ଅପମାନ କରିବା ପାଇଁ କୁହାଯାଉଥିଲା, ଆଉ ସବୁଠୁ ବଡ଼ କଥା ହେଉଛି ଧର୍ମ ପରିବର୍ତ୍ତନ କରିବା ପାଇଁ କୁହାଯାଉଥିଲା। ନମସ୍କାର, welcome to Odisha Exclusive. ମହାରାଷ୍ଟ୍ରର ନାସିକ ସହରର ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍ ହେଉଛି ଭାରତର ସବୁଠାରୁ ବଡ଼ IT company. ଏହା ହେଉଛି ବିଶ୍ୱର ବହୁ ଦେଶରେ କାମ କରୁଛି। ଅଫିସିଆଲ ତଥ୍ୟ ଅନୁସାରେ ଯଦି ଦେଖିବେ, ଟିସିଏସ୍ 55ଟି ଦେଶରେ ନିଜର କାମ ଚଳାଉଛି। ଅଫିସର ବିପିଓ ୟୁନିଟ୍ ଭିତରେ ଗୋଟେ ସଂଗଠିତ ଗ୍ୟାଙ୍ଗ ବିରୋଧରେ ଗଭୀର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କମ୍ପ୍ଲେଣ୍ଟ ହେଉଛି ଏଇଟା, ଏଥିରେ କାମ କରୁଥିବା 8ରୁ ଅଧିକ ମହିଳା କର୍ମଚାରୀ ଆଉ ଜଣେ ପୁରୁଷ କର୍ମଚାରୀ ଯୌନ ନିର୍ଯାତନା, ବଳାତ୍କାର କରିବା ଚେଷ୍ଟା, ମାନସିକ ଅତ୍ୟାଚାର, ଜବରଦସ୍ତି ଆଉ ସବୁଠୁ ବଡ଼ ହେଉଛି ଧର୍ମ ପରିବର୍ତ୍ତନ ବା ଇସଲାମ ଧର୍ମକୁ ବଦଳିବା ପାଇଁ ତାଙ୍କୁ ଚାପ କରାଯାଉଥିଲା, ତାଙ୍କୁ ପ୍ରେସର କରାଯାଉଥିଲା। ଆଉ ଏଇ ଘଟଣା ଗୁଡ଼ିକ 2022ରୁ 2026 ଭିତରେ ଘଟିଥିଲା। ଏତେ ଦିନ ଧରିକି ଏତେ ବଡ଼ କମ୍ପାନୀରେ କେମିତି ହିନ୍ଦୁ କର୍ମଚାରୀଙ୍କୁ ଟାର୍ଗେଟ କରାଯାଉଥିଲା, ତାଙ୍କୁ ନମାଜ ପଢିବା ପାଇଁ ବାଧ୍ୟ କରାଯାଉଥିଲା, ତାଙ୍କୁ ଗୋରୁ ମାଂସ ଖାଇବା ପାଇଁ କୁହାଯାଉଥିଲା, ହିନ୍ଦୁ ଦେବତା ଦେବତୀମାନଙ୍କୁ ଅପମାନ କରିବା ପାଇଁ କୁହାଯାଉଥିଲା, ଆଉ ସବୁଠୁ ବଡ଼ କଥା ହେଉଛି ଧର୍ମ ପରିବର୍ତ୍ତନ କରିବା ପାଇଁ କୁହାଯାଉଥିଲା। ସବୁଠୁ ବଡ଼ କଥା ହେଉଛି ଯେ ହିନ୍ଦୁ ଝିଅମାନଙ୍କୁ ବିବାହ କର, ତାଙ୍କୁ ଧର୍ମ ବଦଳାଅ, ଯଦି ପ୍ରମୋସନ ଦରକାର ଅଛି, ଯଦି ଚାକିରିର ସୁରକ୍ଷା କରିବାର ଅଛି, ତାହେଲେ ଏସବୁ କାମ କରିବାକୁ ପଡ଼ିବ। ଏସବୁ କଥା ଟିମ୍ ଲିଡର ମାନେ କହିଥିଲେ। ଆଉ ଏଇ ଘଟଣା ବର୍ତ୍ତମାନ ପୋଲିସ 9ଟି ଏଫଆଇଆର ରେଜିଷ୍ଟର କରିଛି। ତାକୁ ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ଘଟଣା ଏବଂ ଏଥିରେ ଯେଉଁ 7 ଜଣ ଗିରଫ ଅଛନ୍ତି, ଆସିଫ ଅନସାରୀ, ସଫି ଶେଖ, ଶାହରୁଖ କୁରେସି, ରଜା ମେମନ, ତୋସିଫ ଅତର, ଦାନିଶ ଶେଖ ଆଉ ପୋଷ୍ଟ କମିଟିର ଅପରେସନ ମ୍ୟାନେଜର ଅଶ୍ୱିନୀ ଚେନାନୀ ସେଥିରେ ଇନଭଲ୍ଭ ଅଛନ୍ତି। ସବୁଠାରୁ ମାଷ୍ଟର ମାଇଣ୍ଡ ଅଛନ୍ତି ନିଦା ଖାନ, ଜଣେ ଲେଡି, ଯିଏକି ଟିସିଏସ୍ର ଏଚ୍ଆର୍ ଏକ୍ଜିକ୍ୟୁଟିଭ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଆଉ ସେ ଏବେ ବର୍ତ୍ତମାନ ଫେରାର ଅଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ଖୋଜୁଛି। ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଚଲେଇଛନ୍ତି ଏବଂ ଯୋଉଥିପାଇଁ କି 40 ଦିନ ଧରିକି ପୋଲିସ ଯେତେବେଳେ ଗୁପ୍ତ ଅପରେସନ ଚଲେଇଥିଲା ଆଉ ଯୋଉଥିରେ କି ନିଜର ମହିଳା କନଷ୍ଟେବଲ ମାନଙ୍କୁ ଷ୍ଟାଫ ଭାବରେ ସେ ଭିତରକୁ ପଠାଇ ଦେଇଥିଲା ଯେ ହାଉସ କିପିଂ ବାହାନାରେ। ଇନଭେଷ୍ଟିଗେସନ ଟିମ୍ ଯେତେବେଳେ ବନାଯାଇକି ଦେଖାଯାଇଥିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇଥିଲା, ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ଆଉ ବିଦେଶୀ ଫଣ୍ଡିଂ, ମାଲେସିଆର ଲିଙ୍କ ମଧ୍ୟ ସେଥିରେ ଆସୁଛି, ଆଉ ଯୋଉଥିରେ କି ଜଣଙ୍କ ନାଁ ଆସୁଛି, ଇମରାନ ଖାନଙ୍କର ନାଁ ଆସୁଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନାହିଁ ଘଟଣାଟା କ'ଣ କରାଯିବ, କିନ୍ତୁ ଅଭିଯୁକ୍ତ କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଏଥିରେ ଚେୟାରମ୍ୟାନ ଚନ୍ଦ୍ରଶେଖର ଟିସିଏସ୍ ଏହାକୁ ଯଦିଓ ବହୁତ ଗଭୀର ଭାବରେ ଦୁଃଖଦାୟକ ବୋଲିକି କହିଛନ୍ତି ଏବଂ ସେ ସେଥିରେ କହିଛନ୍ତି ଜିରୋ ଟଲରେନ୍ସ ପଲିସି ଲାଗୁ କରାଯାଇଛି। ଜିରୋ ଟଲରେନ୍ସ ପଲିସି ତ ଟିସିଏସ୍ର ସବୁବେଳେ ରହିଛି। ତାହେଲେ 2022ରୁ 2026 ପର୍ଯ୍ୟନ୍ତ ଏସବୁ ଘଟଣା ଘଟୁଥିଲା, ଏପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ କେମିତି? ଟିସିଏସ୍ରେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, ଯୋଉମାନେ କି ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ତ ସେମାନେ ଏସବୁ ଘଟଣା କେମିତି ଜାଣିପାରିଲେନି? ନିଦା ଖାନଙ୍କର ତତ୍ତ୍ୱାବଧାନରେ ଯେତେବେଳେ ଏସବୁ ଘଟଣା ଘଟୁଥିଲା, ଯେତେବେଳେ ସେ ଗ୍ୟାଙ୍ଗଷ୍ଟର ସାଜୁଥିଲେ ଏବଂ ତାଙ୍କର ମାଷ୍ଟର ମାଇଣ୍ଡ ସାଜୁଥିଲେ ଏବଂ ହିନ୍ଦୁ ଝିଅମାନଙ୍କୁ ଫସେଇକି ସେ ଇସଲାମ ଧର୍ମରେ କନଭର୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଅନ୍ୟମାନେ କରୁଥିଲେ କ'ଣ ନା ଟୋଟାଲ ଟିମ୍ ଏଥିରେ ଇନଭଲ୍ଭ ଥିଲେ। ଏଇସବୁ ଘଟଣା ବର୍ତ୍ତମାନ ସନ୍ଦେହ ଘେରରେ ଅଛି ଏବଂ ଏପର୍ଯ୍ୟନ୍ତ ଯଦିଓ 78ଟି ଇମେଲ ଆଉ ଚାଟ୍ କଲ୍ ରେକର୍ଡ, ଟ୍ରାଭେଲ ହିଷ୍ଟ୍ରିକୁ ଯାଞ୍ଚ କରୁଛି ପୋଲିସ। ପୋଲିସ ତେବେ ମାଲେସିଆ ଲିଙ୍କ ଏଇଥିପାଇଁ ସାମ୍ନାକୁ ଆସିଛି, କାରଣ ଇମରାନଙ୍କ ନାଁ ଏଥିରେ ଆସୁଛି, ଯୋଉ ଚାଟ୍ରୁ ଜଣାପଡୁଛି। ଆଉ କିଛି ପୀଡ଼ିତା ମଧ୍ୟ ଅଛନ୍ତି, 12 ଜଣ 11 ଜଣ ଅଛନ୍ତି, ଯୋଉମାନେ କି ସାମ୍ନାକୁ ମଧ୍ୟ ସେମାନେ ଆସୁଛନ୍ତି, ପୋଲିସକୁ ସବୁ ଅଭିଯୋଗ କରୁଛନ୍ତି ଏବଂ ଯାହା ଯାହା ଘଟଣା ଘଟିଛି। ତେବେ ଏପର୍ଯ୍ୟନ୍ତ ଯାହା ଜଣାପଡୁଛି, ଯୋଉ ହିନ୍ଦୁ ଝିଅମାନଙ୍କୁ କନଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଯୋଉ ତାଙ୍କୁ ଗୋଟେ ଫୋର୍ସ କରାଯାଉଛି, ଏଇସବୁ ଘଟଣା ନାସିକର ଟିସିଏସ୍ କମ୍ପାନୀରେ ଘଟି ଚାଲିଛି। ଯୋଉ ବାପା ମା ମାନେ ଚେଷ୍ଟା କରିଥାନ୍ତି ଅନେକ କିଛି ତାଙ୍କର ଇଏରେ ପିଲାମାନେ କେମିତି ଇନଫୋସିସ୍, ଟିସିଏସ୍ ଭଳିଆ କମ୍ପାନୀରେ ସେମାନେ କାମ କରିବେ, ଆଉ ଯେତେବେଳେ ସେଇ ଇନଫୋସିସ୍ ବା ଟିସିଏସ୍ ର କର୍ମଚାରୀମାନଙ୍କୁ ଯଦି ଆପଣମାନେ ଫୋର୍ସ କରିବେ କିମ୍ବା କହିବେ ଯେ ଚାକିରି ଆପଣଙ୍କର ରହିବ ନାହିଁ, ଆପଣ ପ୍ରମୋସନ ପାଇବେ ନାହିଁ ଯଦି ଆପଣ ଧର୍ମ ପରିବର୍ତ୍ତନ ନ କରନ୍ତି। ଏ ଘଟଣା କେମିତି ପୋଲିସ ଜାଣିଲା ନା ଯେତେବେଳେ ଜଣେ ଯୁବତୀ ଯେତେବେଳେ ସେ ଆସିକି ରୋଜା ପାଳିଲା, ଯେତେବେଳେ ତାଙ୍କର ରୋଜା ପାଳିଲା, ସେତେବେଳେ ତାଙ୍କ ବାପା ମା ତାଙ୍କୁ ଡାଉଟ୍ କରିଥିଲେ ଏବଂ ସେ ମଧ୍ୟ ସେଟାକୁ ଜଣେଇଥିଲେ ପୋଲିସକୁ। ଯେତେବେଳେ ଜଣାଇଥିଲା, ପୋଲିସ ଆସିକି ତାକୁ ଇନକ୍ୱାରି କରିଥିଲା ଏବଂ ତାଙ୍କର ଯୋଉ ମହିଳା କନଷ୍ଟେବଲଙ୍କୁ ମଧ୍ୟ ସେଥିରେ ପକାଯାଉଥିଲା। ତେବେ ଯୋଉ ଇମରାନଙ୍କ ନାଁ ବର୍ତ୍ତମାନ ମାଲେସିଆ ଲିଙ୍କରେ ଯୋଉ ଆସୁଛି, ତାଙ୍କ ଭିତରେ କୁହାଯାଇ ପାରୁଛି ସେ ଜଣେ ଉପଦେଶକ ଥାଇପାରନ୍ତି, ଯିଏକି ଉପଦେଶ ଦଉଥାନ୍ତି, ଧର୍ମ ବଦଳାଇବା ପାଇଁ ପ୍ରଭାବିତ କରୁଥାଇ ପାରନ୍ତି। ଏବଂ ତାଙ୍କର ଯୋଉ ମାଲେସିଆ ଲିଙ୍କ ଏଥିରେ ରହୁଛି, ଯେ ଲଜିଷ୍ଟିକ ପ୍ଲାନିଂ ରହିଛି, ଯେମିତିକି ଯେଉଁମାନେ କି ଅଛନ୍ତି ବର୍ତ୍ତମାନ ଟିସିଏସ୍ରେ, ସେମାନଙ୍କୁ ମାଲେସିଆ ଯିବା ପାଇଁ ତାଙ୍କୁ କୁହାଯାଉଥିଲା। ତାଙ୍କୁ ସବୁକିଛି ଚକାଚକ, ସବୁକିଛି ତାଙ୍କୁ ଲାଇଫଷ୍ଟାଇଲ ଭଲ କରିବା ପାଇଁ ତାଙ୍କୁ ପ୍ରଲୋଭିତ କରାଯାଉଥିଲା, ଭଲ ଦରମାର ଲୋଭ ଦେଖାଯାଉଥିଲା। ଏସବୁ ଘଟଣା ଇମ୍ରାନ କରୁଥିଲେ ମାଲେସିଆରେ। ମାଲେସିଆରେ ବିଦେଶୀ ଫଣ୍ଡିଂକୁ ବର୍ତ୍ତମାନ ମଧ୍ୟ ପୋଲିସ ଯାଞ୍ଚ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦିଓ 78ଟି ଚାର୍ଟ ଆଉ ତାର ହିଷ୍ଟ୍ରିରୁ କିଛିଟା ତଥ୍ୟ ମିଳିସାରିଛି, ତେବେ ମାଲେସିଆରୁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ ଗିରଫ କରାଯାଇ ପାରିନାହିଁ। ଆଉ ଏଇଟା ଗୋଟେ ବହୁତ ବଡ଼ ନେଟୱାର୍କ ବୋଲିକି ଯାହା ସନ୍ଦେହ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇସବୁ ଜିନିଷ ଯଦି କୌଣସି ଛୋଟ ମୋଟ କମ୍ପାନୀରେ ହେଇଥାନ୍ତା, ତାହେଲେ ହୁଏତ ଚଳିଥାନ୍ତା। କିନ୍ତୁ ଏତେ ବଡ଼ କମ୍ପାନୀରେ ଏତେ ବଡ଼ ଷଡ଼ଯନ୍ତ୍ର ଥାଉଛି, ଅଥଚ ଟିସିଏସ୍ର ବଡ଼ ବଡ଼ ପୋଷ୍ଟ ମାନେ ଜାଣିନାହାନ୍ତି। ଯାହାକି ଟିସିଏସ୍ ଆପଣ ଦେଖନ୍ତୁ, 55ଟି ଦେଶରେ ଟିସିଏସ୍ ପୁରା ବ୍ୟାପିଛି, ଯାହାର 5 ଲକ୍ଷରୁ ଅଧିକ କର୍ମଚାରୀ ଅଛନ୍ତି। ବିଶ୍ୱର ବିଭିନ୍ନ ଦେଶରୁ 5 ଲକ୍ଷରୁ ଅଧିକ ଲୋକ ଟିସିଏସ୍ରେ କାମ କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଟିସିଏସ୍ ଗୋଟେ ଏତେ ବଡ଼ କମ୍ପାନୀ, ଯାହାକି 202ଟି ସର୍ଭିସ ଡେଲିଭରି ସେଣ୍ଟର, ବିଶ୍ୱର ବିଭିନ୍ନ ସ୍ଥାନରେ ଏଇ ସେଣ୍ଟର ରହିଛି, ଯେଉଁଥିରେ କି କ୍ଲାଏଣ୍ଟଙ୍କ ପାଇଁ ସର୍ଭିସ ମଧ୍ୟ ଦିଆଯାଇଥାଏ। ଆଉ ଟିସିଏସ୍ ବିଷୟରେ ବେଶୀ କିଛି କହିବା ମୋର ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ଟିସିଏସ୍ କେତେ ବଡ଼ କମ୍ପାନୀ। କିନ୍ତୁ ଏଠି ମୁଖ୍ୟ କଥା ହେଉଛି ହିନ୍ଦୁ ଝିଅମାନଙ୍କୁ ପ୍ରଲୋଭିତ କରିବା, ତାଙ୍କୁ ଟାର୍ଗେଟ କରିବା। ଆହୁରି ମଧ୍ୟ ଅନେକ କିଛି ଅଭିଯୋଗ ସେଥିରେ ଆସିଛି। ଅନ୍ୟ ମହିଳାମାନେ ମଧ୍ୟ କହିଛନ୍ତି, ସେମାନଙ୍କୁ ବ୍ୟାଡ୍ ଟଚ୍ କରିବା ପାଇଁ ପ୍ରେସର କରାଯାଉଥିଲା, ବ୍ୟାଡ୍ ଟଚ୍ କରାଯାଉଥିଲା ଏବଂ ତାଙ୍କୁ ସ୍ଲାଙ୍ଗସ୍ କରାଯାଉଥିଲା, ତାଙ୍କୁ ମୋଟିଭେଟ୍ କରିକି ତାଙ୍କୁ କେମିତି ଧର୍ମରେ ପରିଣତ କରିବା ପାଇଁ କୁହାଯାଉଥିଲା। ନିଜ ଧର୍ମକୁ ଅଧିକ ପ୍ରଶଂସା କରୁଥିଲେ ଏବଂ ହିନ୍ଦୁ ଧର୍ମ ଖରାପ, ହିନ୍ଦୁ ଦେବାଦେବୀ ମାନେ ଖରାପ ଏବଂ ତାଙ୍କ ନାଁରେ ସେମାନେ ଅନେକ କିଛି କଥା ମଧ୍ୟ ସେମାନେ ଆସୁଥିଲେ। ତେବେ ଆମେ ଏଇ ଷ୍ଟୋରିକୁ ବର୍ତ୍ତମାନ ଟିସିଏସ୍ର ଷ୍ଟୋରିକୁ ମୁଁ ଆଜି ଆପଣଙ୍କୁ ଗୋଟେ ଏଇ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ଆମେ କେରଳା ଷ୍ଟୋରୀ ଦେଖିଥିଲେ, କେରଳା ଷ୍ଟୋରୀ ଆମେ ଏଟା ପୁରା ଟିସିଏସ୍ ଷ୍ଟୋରିଟା ଆପଣଙ୍କୁ ଦେଖନ୍ତୁ, ପୁରା କେରଳା ଷ୍ଟୋରୀ ଭଳିଆ ଲାଗିବ। କାରଣ କେରଳା ଷ୍ଟୋରୀ ଆମେ ଫିଲ୍ମରେ ଦେଖିଥିଲେ, କିନ୍ତୁ ଟିସିଏସ୍ ଷ୍ଟୋରୀ ଆମେ ଲାଇଭ୍ ଦେଖୁଛନ୍ତି, ଯୋଉଟାକି ବର୍ତ୍ତମାନ ଘଟୁଛି, ନାସିକରେ ଘଟିଛି। କେରଳା ଷ୍ଟୋରିରେ କ'ଣ ଥିଲା ଆପଣ ମନେ ପକାନ୍ତୁ। ସେଇ ଫିଲ୍ମରେ ଦେଖାଯାଇଥିଲା ଯେ କେତେ ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ବଦଳା ଯାଇଥିଲା, ବିବାହ କରିବା, କେତେକ କ୍ଷେତ୍ରରେ ବିଦେଶ ପଠେଇବା ଭଳି ଘଟଣା ଘଟିଥିଲା। ଏଠି ଆପଣ ଦେଖନ୍ତୁ ଯେ ଜବରଦସ୍ତି କରାଯାଉଥିଲା, ଧର୍ମ ପରିବର୍ତ୍ତନ କରାଯାଉଥିଲା ଆଉ ହିନ୍ଦୁ ଝିଅମାନଙ୍କ ଉପରେ ଟାର୍ଗେଟ କରାଯାଉଥିଲା କେରଳା ଷ୍ଟୋରୀରେ। ଠିକ୍ ସେମ୍ ଜିନିଷ ଟିସିଏସ୍ ଷ୍ଟୋରୀରେ ଘଟିଛି। ତ ଯେତେବେଳେ ହିନ୍ଦୁ ମହିଳାମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ତାଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି, ଯାହାକି 8ରୁ ଅଧିକ ମହିଳା ଆଉ ପୁରୁଷ, ଜଣେ ପୁରୁଷଙ୍କୁ ଟାର୍ଗେଟ କରାଯାଇଥିଲା, ସେମାନଙ୍କୁ ନମାଜ ପଢ଼ିବା ପାଇଁ କୁହାଯାଇଥିଲା, ଗୋରୁ ମାଂସ ଖାଇବା ପାଇଁ କୁହାଯାଇଥିଲା, ଦେବତା ଦେବୀକୁ ଅପମାନ ଦେବା ପାଇଁ କୁହାଯାଉଥିଲା। କିନ୍ତୁ ଆମେ ଆପଣମାନେ ଯଦି ଦେଖିବେ, ଆଉ ଏସବୁ କାମ କିଏ କରୁଥିଲେ ନା ଟିମ୍ ଲିଡର କରୁଥିଲେ। ଟିମ୍ ଲିଡର ମାନେ କହୁଥିଲେ, ହିନ୍ଦୁ ଝିଅଙ୍କୁ ଜବରଦସ୍ତି ବିବାହ କର ଏବଂ ତାଙ୍କର ଧର୍ମ ପରିବର୍ତ୍ତନ କର, ତାଙ୍କୁ ଟଙ୍କାର ଲୋଭ ଦେଖାଅ, ତାଙ୍କୁ ପ୍ରମୋସନ ଦିଅ, ପୋଷ୍ଟର ଲୋଭ ଦେଖାଅ। ଏଇସବୁ ଘଟଣା ଯେତେବେଳେ ଟିମ୍ ଲିଡର ମାନେ କରୁଥିଲେ, ସେତେବେଳେ ସାଧାରଣତଃ ଝିଅମାନେ ଫସି ଯାଉଥିଲେ। କିନ୍ତୁ ଆମେ ଯେତେବେଳେ ଦେଖିବେ କେରଳା ଷ୍ଟୋରୀରେ ଯେମିତି ଦେଖନ୍ତୁ, ଗୋଟେ ନେଟୱାର୍କ ଥିଲା, ସେଠାରେ ମଧ୍ୟ ଏମିତି ଟିମ୍ ଲିଡର ବା HR officer ନିଦା ଖାନ ଯେମିତି କାମ କରୁଥିଲେ, ସେଠି ଅଲଗା ପ୍ରକାର ଯଦିଓ ଥିଲା, କିନ୍ତୁ ଠିକ୍ କେରଳା ଷ୍ଟୋରୀ ସହିତ ୟାର ସାମଞ୍ଜସ୍ୟ ବହୁତ ରହିଛି। ଆହୁରି ମଧ୍ୟ ଅନେକ ଝିଅ ସେଥିରେ କମ୍ପ୍ଲେନ୍ କରିଛନ୍ତି, ଯେଉଁମାନେ କି କହିଛନ୍ତି ଆମକୁ ଡକାଯାଉଥିଲା। ଆଉ କେରଳା ଷ୍ଟୋରୀ ବି ଆପଣ ଦେଖନ୍ତୁ, ବିଦେଶୀ ସଂଯୋଗ ଥିଲା, ଏଥିରେ ମଧ୍ୟ ମାଲେସିଆ ଲିଙ୍କ ଆସିଛି। ଆଉ ଏଥିରେ ହଉଛନ୍ତି ଇମ୍ରାନ ଖାନ ଯିଏ ଅଛନ୍ତି, ତାଙ୍କର ନାଁ ଆସୁଛି। ଆଉ ତାଙ୍କୁ ଡାଇରେକ୍ଟ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ସେମାନେ ଝିଅମାନଙ୍କ ସହିତ ତାଙ୍କୁ କନେକ୍ଟ କରୁଥିଲେ, ଭିଡ଼ିଓ କଲରେ କନେକ୍ଟ କରୁଥିଲେ ଏବଂ ଯାହାଫଳରେ କି ଇମ୍ରାନ କହୁଥିଲା ଯେ ତମକୁ ଭଲ ଲାଇଫଷ୍ଟାଇଲ ମିଳିବ, ତମକୁ ଭଲ ସାଲାରୀ ମିଳିବ, ତମକୁ ଭଲ ପୋଷ୍ଟ ମିଳିବ, ଏଇସବୁ କାମ ତମେ କରିବ ଏବଂ ତମକୁ ମାଲେସିଆ ଟୁର୍ ମଧ୍ୟ ତମକୁ କରାଯିବ। ଆହୁରି ମଧ୍ୟ ଝିଅମାନେ କହୁଥିଲେ, ସେମାନଙ୍କୁ ଯେତେବେଳେ ଏଇ ଅଲଗା ବିଭିନ୍ନ ବିଭିନ୍ନ ପ୍ରକାର ଯେତେବେଳେ ତାଙ୍କୁ କନଭିନ୍ସ କରାଯାଉଥିଲା, ସେତେବେଳେ ଆଉ ଗୋଟେ ପ୍ରକାର ମଧ୍ୟ କନଭିନ୍ସ ଥିଲା। କେତେଟା ବିବାହିତ ମହିଳାମାନଙ୍କୁ ମଧ୍ୟ କୁହାଯାଉଥିଲା, ଆମେ ଜାଣିଛୁ ତମ ହଜବେଣ୍ଡ ତମ ପାଖରେ ନାହାନ୍ତି, କିନ୍ତୁ ତମର ସେକ୍ସୁଆଲ ରିକ୍ୱାରମେଣ୍ଟକୁ ଆମେ ଫୁଲଫିଲ୍ କରିବୁ, କ'ଣ ସେ ମିଳିବ, ଫାଲତୁ ମାଲତୁ କଥାରେ ପଶିବା, ମାନେ ଏମିତି କିଛି ବୁଝାବୁଝି କରିକି, ମନିପୁଲେଟ୍ କରିକି ସେ ହିନ୍ଦୁ ଧର୍ମକୁ ଖରାପ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଗୋଟେ ପକ୍ଷରେ ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ ହିନ୍ଦୁ ଧର୍ମର ଲୋକମାନେ ଯେତେବେଳେ ଆମେ ଭାବୁଛନ୍ତି, ଆମେ ପାଠ ପଢୁଥିଲେ ଛୋଟବେଳେ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ସବୁ ଧର୍ମକୁ ଆମେ ଗୁରୁତ୍ୱ ଦେବା କଥା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖନ୍ତୁ, ଆମେ ଯଦି ଅନ୍ୟ ଧର୍ମକୁ ଗୁରୁତ୍ୱ ଦଉଛୁ, ଭଲ କଥା, ଆମେ ନିଜ ଧର୍ମକୁ ସମ୍ମାନ ରଖିବା ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଅନ୍ୟ ଧର୍ମକୁ ଗୁରୁତ୍ୱ ଦଉଛୁ, କିନ୍ତୁ ସେତେବେଳେ ଏଇଭଳି ମେଣ୍ଟାଲିଟି ରହୁଛି ଯେ ଯେଉଁମାନେ ଇସଲାମ ଧର୍ମର ଲୋକମାନେ, ସେମାନେ ହିନ୍ଦୁ ଧର୍ମକୁ କନଭର୍ଟ କରିକି ସେମାନଙ୍କୁ ନେଉଛନ୍ତି। ବହୁତ କେସ୍ରେ ମୁସଲମାନ ମାନେ ତାଙ୍କର ବଂଶ ବିସ୍ତାର ବଢ଼େଇବାରେ ଲାଗିଛନ୍ତି, କିନ୍ତୁ ଆମ ହିନ୍ଦୁମାନଙ୍କର ପରିବାର ଧୀରେ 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 ଛୋଟ ହେବାରେ ଲାଗୁଛି। କିନ୍ତୁ ଏଠି ସେଇଟା ତ ଅଲଗା ଗୋଟେ ଟପିକ୍ ଆଡ଼କୁ ଚାଲିଯିବ। କିନ୍ତୁ କେରଳା ଷ୍ଟୋରୀ ସହିତ ଟିସିଏସ୍ ଷ୍ଟୋରୀର ଅନେକ ସାମଞ୍ଜସ୍ୟ ରହିଛି। କେରଳା ଷ୍ଟୋରୀରେ ମଧ୍ୟ ଆପଣ ଦେଖିଥିଲେ, ଗୋଟେ ହିନ୍ଦୁ ସାଙ୍ଗ, ହିନ୍ଦୁ ଝିଅ ଆଉ ଗୋଟେ ମୁସଲିମ ଝିଅ ବହୁତ ସାଙ୍ଗ ହେଇଥିଲେ ଏବଂ ଧୀରେ ଧୀରେ ମୁସଲିମ ଯେଉଁ ଝିଅ ଥିଲା, ସେ ହିନ୍ଦୁ ଝିଅକୁ ତାଙ୍କର ନିଜ ଧର୍ମ ବିଷୟରେ ସେ ବହୁତ ପ୍ରଶଂସା କରାଇଥିଲା ଏବଂ ଧୀରେ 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 ତାକୁ ମାନେ ମୁସଲମାନ ଧର୍ମରେ ତାକୁ କନଭର୍ଟ କରେଇଥିଲା ଏବଂ ଯାହାଫଳରେ କି ଘଟଣା ଅନେକ କିଛି ମୋଡ଼ ନେଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।